ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ଯୋଶୀମଠରେ ଥିବା ନରସିଂହ ଟେମ୍ପୁଲ ପାଖରେ, ଯେଉଁଠିକି ବାବା କେଦାରନାଥ, ବଦ୍ରିନାଥ ଏଠାରେ ପୂଜା ପାଉଛନ୍ତି। ଶୀତକାଳୀନ ଅବକାଶରେ ଏଠାରେ ହିଁ 6 ମାସ ପୂଜା ପାଆନ୍ତି। ତେବେ ଏଠାରେ ପହଞ୍ଚିବା ପରେ ଏଠାରେ ଥିବା ଇଞ୍ଜିନିୟରଙ୍କ ସହିତ ଆମେ ଆଲୋଚନା କଲୁ ଯେ ଏଇ ନରସିଂହ ଟେମ୍ପୁଲରେ କିଛି କ୍ଷୟକ୍ଷତି ହୋଇଛି କି ନାହିଁ, ଏ ବାବଦରେ ପଚାରି ବୁଝିଲୁ। ଯଦିଓ ସେ କହୁଛନ୍ତି ଯେ କିଛି ଜାଗାରେ କିଛି ମାତ୍ରାରେ ଫାଟ ସୃଷ୍ଟି ହୋଇଛି, କିନ୍ତୁ ତାହାକୁ ସେମାନେ ମରାମତି କରିବା ଆରମ୍ଭ କରିଦେଇଛନ୍ତି, କିନ୍ତୁ କୌଣସି ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ ମନ୍ଦିର କିମ୍ବା ମନ୍ଦିର ପରିସର। ପ୍ରଥମେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଇଏ ହେଉଛି, ଆପଣ ଦେଖିପାରୁଥିବେ ନରସିଂହ ଟେମ୍ପୁଲ, ଯିଏକି ଗୋଟେ ଐତିହାସିକ ମନ୍ଦିର ଏବଂ ଏଇଥିପାଇଁ ଐତିହାସିକ ଯେ ଏଠାରେ ସାରା ଦେଶର ଭକ୍ତମାନେ ଏଠାକୁ ଆସିଥାନ୍ତି, କାରଣ ଏଠାରେ ବଦ୍ରି ବିଶାଳ ଏଠାରେ ପୂଜା ପାଉଛନ୍ତି। ଏବେ ସେ 6 ମାସ ଧରିକି ଏଠାରେ ପୂଜା ପାଆନ୍ତି। ଯେତେବେଳେ ବଦ୍ରିନାଥ ଧାମ ବରଫରେ ଢାଙ୍କି ହୋଇଯାଏ, ସେତେବେଳେ ବଦ୍ରିନାଥ ଏଇଠାରେ ହିଁ ପୂଜା ପାଇଥାନ୍ତି। ସେଥିପାଇଁ ଏଠାରେ ସଂଖ୍ୟାଧିକ ଭକ୍ତ ଆସିଥାନ୍ତି ଏବଂ ଆସ୍ଥାର କେନ୍ଦ୍ର। ଏବଂ ଏ ଜାଗାରେ ଯେଭଳି ଭାବେ ଫାଟ ସୃଷ୍ଟି ହେଉଛି ବା ଏ ପରିସରରେ ମଧ୍ୟ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇକି ଗୋଟେ ଚିନ୍ତା ବ୍ୟକ୍ତ କରୁଛନ୍ତି ସମସ୍ତେ, ଭକ୍ତ ସମାଜ ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ଖାଁ ଖାଁ, କେହି ବି ଭକ୍ତ ନାହାନ୍ତି, କାରଣ ଯେଉଁମାନେ ଭକ୍ତ ଆସୁଥିଲେ ବର୍ତ୍ତମାନ ଆଉ ଆସୁନାହାନ୍ତି। ମନରେ ଡର ରହିଛି, କାରଣ ଯେଭଳି ଭାବେ ସେମାନେ ଶୁଣୁଛନ୍ତି ଯେ କେଉଁଠି ନା କେଉଁଠି ଯୋଶୀମଠ ଗଲେ ବିପଦ ରହିଛି, ତେଣୁ କେହି ଆସୁନାହାନ୍ତି। ତେବେ ଆମେ ଦେଖୁଛୁ ଯେ ଅନେକ ଜାଗାରେ ଯୋଶୀମଠରେ ଫାଟ ସୃଷ୍ଟି ହୋଇଛି, ମାଟି ଧସିଛି, 1-2 ଫୁଟ ତଳକୁ ମଧ୍ୟ ମାଟି ଧସି ଯାଇଛି, କିଛି ଜାଗାରେ ପାଣି ମଧ୍ୟ ବାହାରକୁ ଫୁଟି ବାହାରୁଛି, ଯାହାକୁ ନେଇକି ଗୋଟେ ମନରେ ଗୋଟେ ଡର ରହିଛି, ଭୟ ରହିଛି। ଲୋକମାନଙ୍କର ଏଠାରେ ପୂର୍ବଜମାନଙ୍କର ଘର ରହିଛି, ଯେଉଁମାନେ କି ପ୍ରଶାସନ ଚାହୁଁଛି ତାଙ୍କୁ ଏଠାରୁ ହଟେଇ ଦେବା ପାଇଁ, ଅନ୍ୟ ଜାଗାକୁ ନେବା ପାଇଁ, କିନ୍ତୁ ସେମାନେ କ'ଣ ରାଜି ବି ହେଉନାହାନ୍ତି, ଅମଙ୍ଗ ହେଉଛନ୍ତି। କିଛି ଲୋକ ତ ଆଜି ପ୍ରୋଟେଷ୍ଟ କରିବା ପାଇଁ ମଧ୍ୟ ସଜବାଜ ହେଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ବଡ଼ ଆକ୍ସନ୍ ପ୍ଲାନ୍ର ଆବଶ୍ୟକତା ରହିଛି, ସରକାରଙ୍କୁ ଚିନ୍ତା କରିବାର ରହିଛି। ଏତେ ସଂଖ୍ୟକ ଲୋକ ଏଠୁ ଅନ୍ୟତ୍ର ଯେତେବେଳେ ସ୍ଥାନାନ୍ତର କରିବେ, ତାଙ୍କୁ କିଭଳି ଭାବେ ଥଇଥାନ କରିବେ? ସେମାନଙ୍କର ପେସା ବୁଡ଼ିଯିବ, ସେମାନଙ୍କ ବ୍ୟବସାୟ ବୁଡ଼ିଯିବ, ତାଙ୍କୁ ସେଠାରେ କ'ଣ କର୍ମନିଯୁକ୍ତି ଦିଆଯାଇପାରିବ କି? ଏବଂ ବିଶେଷଜ୍ଞ ଟିମ୍ ମାନେ ଆସୁଛନ୍ତି, ସେମାନେ ରିସର୍ଚ୍ଚ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଦେଖନ୍ତୁ, ଯେଉଁ ପରିବାର ମାନେ ଅଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ବା ସେମାନଙ୍କୁ ବିପଦ ସଂକୁଳ ବୋଲି ତାଙ୍କ ଘରକୁ ଚିହ୍ନିତ କରାଯାଇଛି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅସ୍ଥାୟୀ କ୍ୟାମ୍ପ ବିଭିନ୍ନ ଜାଗାରେ କରାଯାଇଛି। ଏଇ ଯୋଶୀମଠରେ ଉପରେ ସେଠାରେ ମଧ୍ୟ 2ଟି କ୍ୟାମ୍ପ କରାଯାଇଛି ଏବଂ ଯୋଶୀମଠର ବାହାରେ ମଧ୍ୟ କ୍ୟାମ୍ପ କରାଯାଇଛି। ବର୍ତ୍ତମାନ ଯାହା ବି କରାଯାଉଛି ଅସ୍ଥାୟୀ ଭାବରେ କରାଯାଉଛି, ସେମାନଙ୍କୁ ସିଫ୍ଟ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସରକାର କିଛି ଦୀର୍ଘମିଆଦୀ ଯୋଜନା କରିପାରନ୍ତି ବା ଘର ଯୋଗାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସେଭଳି କିଛି ଲୋକଙ୍କୁ ଘର ଯୋଗାଇ ଦିଆଯାଏ ନାହିଁ, କେବଳ କ୍ୟାମ୍ପରେ ରହିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଧୀରେ ଧୀରେ ପ୍ରତିଦିନ ଲୋକମାନେ ତାଙ୍କର ସମସ୍ୟା କଥା ପ୍ରଶାସନକୁ ଜଣାଉଛନ୍ତି। ପ୍ରଥମେ ପ୍ରଥମେ ତ କିଛି ଘର ଫାଟ ସୃଷ୍ଟି ହେଲା, ତାପରେ ପରେ ଅନେକ ଘରରେ ଫାଟ ସୃଷ୍ଟି ହେଉଛି ଏବଂ ଧୀରେ ଧୀରେ କରି ପୁରା ଯୋଶୀମଠରେ ଅନେକ ଜାଗାରେ ଫାଟ ସୃଷ୍ଟି ହେଲାଣି। ଆପଣ ଦେଖିପାରୁଥିବେ, ଯାହାକି ଏ ମନ୍ଦିରର ଷ୍ଟ୍ରକ୍ଚର ରହିଛି, ଆପଣ ଦେଖିପାରୁଥିବେ ବହୁତ ପୁରାତନ ମନ୍ଦିର, ଏଠିକାର ଷ୍ଟ୍ରକ୍ଚର ମଧ୍ୟ ସେଇଭଳି ମଜବୁତ ଷ୍ଟ୍ରକ୍ଚର, ଏହା ସତ୍ତ୍ୱେ ମଧ୍ୟ ଏହା ଚଟାଣରେ ଫାଟ ସୃଷ୍ଟି ଆରମ୍ଭ ହୋଇଛି। ଯେଉଁ ଇଞ୍ଜିନିୟର ଏଠାରେ ଅଛନ୍ତି ତାଙ୍କ ସହିତ ଯେତେବେଳେ ଆଲୋଚନା କଲୁ, ସେ ଯଦିଓ ଅଧିକାରୀ ସ୍ତରରେ ବାଇଟ୍ ଦେବେ ନାହିଁ ମନା କଲେ, କିନ୍ତୁ ସେ ଗୋଟେ ଅନଅଫିସିଆଲି ନନ୍ ଅଫିସିଆଲି ସେ କହିଲେ ଯେ ଏଥିରେ ମଧ୍ୟ ସମସ୍ୟା ରହିଛି, ତାଙ୍କୁ ବି ଜଣା ନାହିଁ କିଛି ବି କେତେବେଳେ ହେଇପାରେ। ଆକୁ ନେଇକି ପ୍ରଶାସନ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ କେତେବେଳେ ବି କିଛି ଗୋଟେ ବଡ଼ ଧରଣର ଘଟଣା ଘଟିପାରେ। ଏବଂ ପ୍ରଶାସନ ପକ୍ଷରୁ ଯେତିକି ବି ସେମାନେ ଲୋକମାନଙ୍କୁ ବାହାରକୁ ନେଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କାରଣ ଯାହା ବି ହେଉ, ବର୍ତ୍ତମାନ ଲୋକମାନଙ୍କର ଜୀବନକୁ କେମିତି ରକ୍ଷା କରାଯାଇପାରିବ, ଏ ପ୍ରଶାସନର ପ୍ରାଥମିକତା ରହିଛି।